ସେ କୋଉଠି ଗୋଟେ ଲେଡି ତାଙ୍କ ସହିତ କିଛି ସମ୍ପର୍କ ରଖିଛି। ସେ ଲେଡି ବିଷୟରେ ବି ମୁଁ ଜାଣିନି ବିଶେଷ। ଆଉ ଗୋଟେ ଲେଡିଜ ସହିତ ସେ କିଛି ସମ୍ପର୍କ ରଖିଛନ୍ତି। ମୋବାଇଲରେ ତାଙ୍କର କଣ ଫଟୋ ଥିଲା, ଦିଦି ଦେଇପାରିବେ ସେ ଫଟୋ। ଆଉ ସେଇ ଫଟୋ ସେଇ ଲେଡିକି ନେଇକି ବି କିଛି ହେଇଥାଇପାରେ।
ବାଡାପିଟା ବି ଭଉଣୀ କରନ୍ତି। ଆଉ କୋଉ ସ୍ତ୍ରୀ ଲୋକକୁ ରଖିଛନ୍ତି ସାଙ୍ଗରେ, ତାଙ୍କ ସହିତ କଣ ରିଲେସନ ଦି ଜଣଙ୍କ ଭିତରେ କଥାବାର୍ତ୍ତା ହେଲେ, ତାଙ୍କ ଯେତେବେଳେ ସେ ସ୍ତ୍ରୀ ଲୋକ ପାଖରେ ରହିଲେ ଆ ସହିତ ବହୁତ ମାଡଗୋଳ କରନ୍ତି, ମୋ ସହିତ ବି କଥାବାର୍ତ୍ତା କରନ୍ତିନି ମୋ ଭେଣେଇ।
ସହି ପାରିଲେ ନାହିଁ ଘର ମାଲିକଙ୍କ ଅତ୍ୟାଚାର, ଆଉ ସେ ଜୀବନ ହାରିଦେଲେ ଜଣେ ବ୍ୟକ୍ତି। ତାଙ୍କର ବର୍ତ୍ତମାନ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ଭି ଜେ ଭୁବେନ ନାମକ ବ୍ୟକ୍ତି ଜଣକ ଲିଙ୍ଗରାଜ ଥାନା ପୁରୁଣା ଗେଟ୍ ଅଞ୍ଚଳରେ ରୁହନ୍ତି। ଆଜି ସକାଳୁ ତାଙ୍କ ମୃତଦେହ ରେଳଧାରଣାରୁ ମିଳିଛି ଏବଂ ତାଙ୍କ ପାଖରୁ ଗୋଟେ ନୋଟ ମଧ୍ୟ ଜବତ କରାଯାଇଛି ଯେ କିଭଳି ଭାବରେ ଯୋଉ ଘର ମାଲିକଙ୍କର ସେ ଯୋଉ ଅତ୍ୟାଚାର ଏବଂ ଟଙ୍କା ମାଗିବା, ଅତ୍ୟଧିକ ଋଣ ଭାର ତାଙ୍କ ଜୀବନ ନେଇଛି। ଆଉ ବର୍ତ୍ତମାନ ଆତ୍ମୀୟ ସ୍ୱଜନ ମାନେ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ପ୍ରତିକ୍ରିୟା କିଛି ନେବା। ଭାଇ, ଯୋଉ ନୋଟଟା ତାଙ୍କ ପକେଟରୁ ବାହାରିଛି, ତାର ପ୍ରକୃତରେ କଣ କଣ ସବୁ ଲେଖା ହେଇଛି?
ଆଜ୍ଞା, ସେଥିରେ ତାଙ୍କ ମାଲିକ ତାଙ୍କୁ ବହୁତ ଟର୍ଚର କରିଛନ୍ତି ବୋଲି ଲେଖା ହେଇଛି। ଆଉ ତେଣୁକରି ସେ ଟର୍ଚର ସହି ନ ପାରି ହତ୍ୟା କରିଛନ୍ତି। ତାଙ୍କର ବର୍ତ୍ତମାନ ମାନସିକ ଅବସ୍ଥା, ତାଙ୍କ ଘରର ବି ମାନସିକ ଅବସ୍ଥା ସେମିତି ପ୍ରକାରରେ ସଠିକ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେଥିରେ ଲେଖା ଅଛି ଯେ ସେ ତାଙ୍କ ଘର ଓନର ତାଙ୍କୁ ଅତ୍ୟଧିକ ଟର୍ଚର କରିବା ପରେ ସେ କରିଛନ୍ତି।
ଯେ କେବେଠାରୁ ଇଏ ଗୋଟେ ମାନସିକ ଚାପରେ ଥିଲେ କି?
ସେମିତି ତ 2-3 ମାସ ହେଲା ଲାଗୁଥିଲା ସେ ସେମିତି ମାନସିକ ଚାପଗ୍ରସ୍ତ ହେଲା ପରିକା, କିନ୍ତୁ ଏତେ ପରିମାଣର ଲାଗୁନଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ଯୋଉ ଘର ଓନର ତାଙ୍କୁ କିଛି କହିଛନ୍ତି। ଏବଂ ଆଉ ଗୋଟିଏ ବି ଆମେ ତାଙ୍କଠୁ ଖବର ପାଉଥିଲୁ, ତାଙ୍କ ମାନେ ଦିଦିଙ୍କ ଠାରୁ, ସେ କୋଉଠି ଗୋଟେ ଲେଡି ତାଙ୍କ ସହିତ କିଛି ସମ୍ପର୍କ ରଖିଛି। ସେ ଲେଡି ବିଷୟରେ ବି ମୁଁ ଜାଣିନି ବିଶେଷ। ଆଉ ଗୋଟେ ଲେଡିଜ ସହିତ ସେ କିଛି ସମ୍ପର୍କ ରଖିଛନ୍ତି। ମୋବାଇଲରେ ତାଙ୍କର କଣ ଫଟୋ ଥିଲା, ଦିଦି ଦେଇପାରିବେ ସେ ଫଟୋ। ଆଉ ସେଇ ଫଟୋ ସେଇ ଲେଡିକି ନେଇକି ବି କିଛି ହେଇଥାଇପାରେ। ଆଉ ସମ୍ପୂର୍ଣ୍ଣ ରୂପେ ଲିଖିତ ଅଛି ଯେ ଓନରଙ୍କର, ଘର ଓନରଙ୍କର ଟର୍ଚରରେ ସେ କରିଛନ୍ତି।
ନା, ଭଉଣୀ କିଛି, ଭାଇ ଭିଣେଇ କିଛି କହିଛନ୍ତି କି?
ଆଜ୍ଞା, ମତେ ଭେଣେଇ ତ କଥାବାର୍ତ୍ତା ହଉନଥିଲେ। ପଇସା ପତ୍ର ନେଇକି ତାଙ୍କର ବହୁତ ଡିଷ୍ଟର୍ବାନ୍ସ ଚାଲିଥିଲା, ବହୁତ ଆଡେ କାର୍ଯ୍ୟକାର କରିଥିଲେ। ତାପରେ ସିଏ ବାଡାପିଟା ବି ଭଉଣୀ କରନ୍ତି। ଆଉ କୋଉ ସ୍ତ୍ରୀ ଲୋକକୁ ରଖିଛନ୍ତି ସାଙ୍ଗରେ, ତାଙ୍କ ସହିତ କଣ ରିଲେସନ ଦି ଜଣଙ୍କ ଭିତରେ କଥାବାର୍ତ୍ତା ହେଲେ, ତାଙ୍କ ଯେତେବେଳେ ସେ ସ୍ତ୍ରୀ ଲୋକ ପାଖରେ ରହିଲେ ଆ ସହିତ ବହୁତ ମାଡଗୋଳ କରନ୍ତି, ମୋ ସହିତ ବି କଥାବାର୍ତ୍ତା କରନ୍ତିନି ମୋ ଭେଣେଇ। ଆଉ ଆକୁ ହାତ ବି କାଟି ଦେଇଥିଲା ବ୍ଲେଡରେ। ତାଙ୍କ ଘରକୁ ଯାଇ ମୁଁ ଫୋନ କରିଦେଲି। ଆଉ ଆଜି ତ ମୁଁ ଶୁଣିଲି ଷ୍ଟେସନରେ ତାଙ୍କର ଡେଡ ବଡି ପଡିଥିଲା ବୋଲି କହିଲେ, ମାଲିକ ନାଁରେ ଲେଖିଛନ୍ତି, ମାଲିକ ତାଙ୍କୁ ପଇସା ପତ୍ର, ହଁ, ଟର୍ଚର କରୁଛି, ପଇସା ପତ୍ର ମାଗିଛନ୍ତି ବୋଲି, ଘର ଭଡା ନ ଦେବାରୁ ତାଙ୍କୁ କଣ ଟର୍ଚର କରୁଛନ୍ତି ବୋଲି ସେ କହୁଛନ୍ତି। ମୁଁ ତ ଜାଣିନି ଏ ବିଷୟରେ। ଆଉ ଘର ମାଲିକ ଭଉଣୀ ବି କହୁଥିଲା, କାଲି ଫୋନରେ ବି କଥା ହେଇଥିଲୁ, ଭଉଣୀ କହୁଥିଲା, କହିଲା ଘର ମାଲିକ ଆସିକି ପଇସା ମାଗୁଥିଲେ ଆଉ ଭାଇ କୁଆଡେ ଯାଇଛନ୍ତି, ଖାଇନାହାନ୍ତି ବୋଲି, ଏମିତି ବି ମୋ ଭଉଣୀ କହୁଥିଲା, କାଲି ମୋ ସହିତ ଫୋନରେ କଥା ହେଇଥିଲା।
କଣ ଘର ମାଲିକ କଣ କହୁଥିଲେ?
କହିଦେ, କହ କହ, କଣ କହିଥିଲେ କଣ ନାଇଁ କହ।
ଦେଖୁଛନ୍ତି ପରିସ୍ଥିତି ଯେ କିଭଳି ଭାବରେ ଗୋଟେ ସେ ବର୍ତ୍ତମାନ ଏଠି ଶୋକାକୁଳ ପରିବେଶ ହେଉଛି ଏବଂ କୋଉଠି ନା କୋଉଠି ଯୋଉ ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ, ଅତ୍ୟଧିକ ଋଣ ଭାର, ଘର ମାଲିକଙ୍କର ଘର ମାଗିବା ଯୋଉ ଟେନସନ, ବ୍ଲାକମେଲିଂ, ଏ ସବୁ ଘଟଣା ସିଏ ସିଧାସଳଖ ଭାବରେ ତାଙ୍କର ଗୋଟେ ନୋଟ ରେ ଲେଖିବା ପରେ ରେଳଧାରଣରେ ଜୀବନ ହାରିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ବଡି ରହିଛି ଏବଂ ପରିବାରଙ୍କର କହିବା କଥା ରହିଛି ଯେ ଯୋଉ ନୋଟରେ ସେ ସିଧାସଳଖ ଭାବରେ ପ୍ରଥମ ପେଜରେ ହିଁ ଲେଖିଛନ୍ତି ଯେ ଘର ମାଲିକଙ୍କର ବ୍ଲାକମେଲ, ତାଙ୍କ ୱାଇଫ ବହୁତ ଭଲ କିନ୍ତୁ ବ୍ଲାକମେଲିଂ କରୁଛନ୍ତି ଏବଂ ଅଧିକ ଋଣ ଭାର ହୋଇଯାଇଛି, ସେଥିପାଇଁ ସିଏ ଜୀବନ ହାରୁଛନ୍ତି। କ୍ୟାମେରା ପର୍ସନ ଶୁଭମଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।